ନମସ୍କାର, ମୁଁ ମୟୂରଭଞ୍ଜିଆ। ଷ୍ଟାର୍ଟ ହେଇଗଲାଣି, ରେଡ଼ି ହେଇସାରିଲିଣି। ଏବେ ବାହାରିବ, ଯିବା ବସ୍ରେ ବାଲେଶ୍ୱର ପର୍ଯ୍ୟନ୍ତ, ତାପରେ ଟ୍ରେନ୍ ଅଛି। ତ ସାଙ୍ଗମାନେ ବି ଆସୁଛନ୍ତି। ତ ମୁଁ ରେଡ଼ି ହେଇକି ରହିଲିଣି। ଆଜି ମୋ ବଡ଼ ବାପାର ଶ୍ରାଦ୍ଧ ଅଛି। ତ କହୁଥିଲେ କି ଆଉ ଖାଇକି ଯିବୁ, ଖାଇକି ଯିବୁ, ମଣ୍ଡପରେ ହେଇଛି ଖାଇବାର। କିନ୍ତୁ ମୋର ଜଲ୍ଦି ଯଦି ଟ୍ରେନ୍ଟା ଥାନ୍ତା, ଏଇ ଦ୍ରୌପଦୀ ମୁର୍ମୁ କ'ଣ ଆସିଛି ବ୍ରହ୍ମପୁରକୁ, ସେଥିପାଇଁ ଟ୍ରେନ୍ଟା ଆସୁନି। ନହେଲେ ଡାଇରେକ୍ଟ ବାରିପଦାରୁ ବାଲେଶ୍ୱର ଟ୍ରେନ୍ରେ ଯାଇଥାନ୍ତେ, ସେଇଠୁ ଟ୍ରେନ୍ରେ ପୁଣି ଯାଇଥାନ୍ତେ। ତ ଯେମିତିକି ବାରିପଦାରୁ ଏଇନା ପୁଣି ବସ୍ରେ ଯିବା ପାଇଁ ପଡ଼ିବ। ତ ସାଙ୍ଗ ସବୁ ରେଡ଼ି ହେଉଛନ୍ତି। 2ଟା 3ଟା ବେଳେ କୁହାହେଇଛି, 5ଟା 6ଟାରେ ପ୍ରାୟ ଟ୍ରେନ୍ ଅଛି। ତ ଯେତେବେଳେ ଲେଟ୍ରେ ହିଁ ଯାଉଛି, ତ ବଡ଼ ମାଆମାନଙ୍କର କଥା ରଖିକି ତ ଖାଇକି ଯିବା ପାଇଁ ପଡ଼ିବ, ତ ଖାଇକି ଯିବି। ତ ଏବେ ରେଡ଼ି ହେଇସାରିଲିଣି, କାକିମାନେ ବି ବାହାରିବେ, ଗଲା ପରେ ଖାଇକି ଯିବୁ। ପୁଣି ବର୍ଷା ବି ପକେଇଲା, ମେଘ ବହୁତ ଜୋର କରିଛି, ପୁରା ଅନ୍ଧାର ଦେଖାଯାଉଛି। ଆଉ ବର୍ଷା ବି ସରୁ ସରୁ ପକେଇଲା। ତ ଯିବେ କହୁଥିଲେ, କ'ଣ ହେଲା କେଜାଣି। କାକିମାନେ ତ ଫୋନ୍ କରିବେ କହିଛନ୍ତି, କାହିଁକିନା ଆମର ଏ ସାଇଡ଼୍ରେ ଗୋଟେ ଘର, ସେ ସାଇଡ଼୍ରେ ଗୋଟେ ଘର। ତ ସେ ସାଇଡ଼୍ରେ ଆମେ ଏବେ ରହୁନୁ, ଚାଲିଛି ଘର ତିଆରି, ଏବେ ଏଇ ରୁମ୍ରେ ରହୁଛୁ। ତ ସେମାନେ ଫୋନ୍ କଲେ ହିଁ ବାହାରିବୁ। ଫାଇନାଲି ଦେଖିପାରୁଥିବେ, ମୁଁ ବସ୍ରେ ବସିଗଲିଣି। ଏବେ ଛିଡ଼ା ହେଇଛି, ସିଟ୍ ଫିଟ୍ ତ ନାହିଁ। ତାପରେ ଗଲା ପରେ ଦେଖୁଥିବେ। ତ ପହଞ୍ଚିବି ଆଉ କିଛି ସମୟ ଭିତରେ ବାଲେଶ୍ୱର। ଏଇନା ବେତନଟି କ୍ରସ୍ କରିଗଲିଣି, ତାପରେ ଆଉ କିଛି ସମୟ ପରେ ପହଞ୍ଚିବି। ସିଟ୍ ହିଁ ନାହିଁ, ମୁଁ ଛିଡ଼ା ହେଇଛି, ମୋ ସାଙ୍ଗ ବସିଛି। ଯେହେତୁ ମୁଁ ଛିଡ଼ା ହେଇକି ଗଲି, ଆଉ ଲେମ୍ବୁ ବି ଧରିଛି, ମୋ ବାନ୍ତି ହୁଏ। ଦେଖନ୍ତୁ, ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ବହୁତ ସାରା ବି ବସ୍ ଛିଡ଼ା ହେଇଛି, ଆଉ ବସ୍ରେ ଓହ୍ଲେଇକି ଛିଡ଼ା ହେଇଯାଇଛି ମୁଁ ଏବେ। ଆଉ ତାପରେ ଯିବା ରେଲୱେ ଷ୍ଟେସନକୁ। ବସ୍ କେତେ ଆସୁଛି ଦେଖିପାରୁଥିବେ। ଆଉ ଦୁଇଟା ପିଲାକୁ ଖାଲି ଅପେକ୍ଷା କରୁଛୁ, ଆସିଗଲେ ଆମେ ସବୁ ଚାଲିଯିବୁ।
ନା, ନହେଲେ ସିଆଡ଼େ ହେଲେ ପଳେଇ ଯାଇଥାନ୍ତା।
ଫାଇନାଲି ଦେଖିପାରୁଥିବେ, ମୁଁ ବାଲେଶ୍ୱର ରେଲୱେ ଷ୍ଟେସନ ପହଞ୍ଚି ଗଲିଣି। ବସିବି, ତାପରେ ସକାଳେ ଯିବି, ଭୋରେ ଟ୍ରେନ୍ ଅଛି। ତ ରାତିଟା ଏଇଠି ରହିବା। ଝିଅ ପିଲା ବୋଲିକି ସମସ୍ତେ ଝିଅ ପିଲା ଆସିଛନ୍ତି। ଦେଖନ୍ତୁ କେତିକି ଲୋକ। ଟ୍ରେନ୍ ଯାଉଛି। ଦେଖନ୍ତୁ, ବାଲେଶ୍ୱର କ'ଣ ଛୋଟିଆ ମୋଟିଆ ମାର୍କେଟଟାକୁ ଆସିଗଲେ, ବସି ବସି ଇରିଟେଟ୍ ହେଉଥିଲେ ବୋଲିକି ଟି ଡ୍ରେସ୍ ପତ୍ର କ'ଣ, ସାଙ୍ଗଟା ପର୍ସ ଫର୍ସ କ'ଣ ନେବ। ତ ଦେଖିବା କ'ଣ ସେ କ'ଣ କିଛି ନେଉଛି। ଫାଇନାଲି ଦେଖନ୍ତୁ, ଦିଲ୍ଲୀ ଟ୍ରେନ୍ ଆସିଯାଇଛି, ବସିଛି। ସେ ମୋତେ ଚାହୁଁନି। ଟିଟି ଅଛି ଟିଟିରେ। ଲେଡ଼ିଜ୍ ବଗିଟା ବୋଧେ, ଜେଣ୍ଟସ୍ ଏଲାଉ ନାହିଁ। ହଁ। ଆମର ବି ସେମିତି ହବ ଯଦି। ଭାଇ, भाई, क्या करेंगे? ଟିଟି ବି ଛିଡ଼ା ହେଇଛି। ଭାଇ, କେତେ ଫାଇନ୍ କରିଦେବେ କାହାକୁ ବି, ଡରବା ହିଁ କଥା।
ଏବେ ସକାଳ ହେଇଗଲା, ଦେଖ ଭର ଭର ହେଇଗଲାଣି। ତ ରାତି ସାରା ରେଲୱେ ଷ୍ଟେସନରେ ଥିଲୁ ଶୋଇକି। ତାପରେ ହେଉଛି କ'ଣ କହିବି, ଆମର ଯେ ଏଇନା 6ଟା 50ରେ ଟ୍ରେନ୍ ଅଛି, ବସିବୁ। ଆଉ ଆମେ ସମସ୍ତେ ତ ରେଡ଼ି ହେଇଯାଇଛୁ, ବାକି ବ୍ରସ୍ ଫ୍ରସ୍ କରିବୁ ଏବେ। ମୁଁ ତ ଶୋଇକି ଥିଲି ଟିକେ ରେଲୱେ ଷ୍ଟେସନରେ ହିଁ, ତ ଏବେ ଉଠିକି ଜଷ୍ଟ ମୁହଁରେ ଟିକେ ଧୋଇକି ଆସିଲି। ତାପରେ ଆଉ ଦୁଇ ଜଣ ତାଙ୍କର କ'ଣ ବନ୍ଧୁ ଘର ଥିଲା, ତ ସେ ପଳେଇ ଯାଇଥିଲେ। ସେମାନେ କେତେବେଳେ ଆସିବେ କେଜାଣି। ତାପରେ ଆମ ସାରଙ୍କୁ ତ ଗ୍ରୁପ୍ ଫଟୋ ବି ଦରକାର ଦେଲେ, ଗ୍ରୁପ୍ ଫଟୋ ପଠେଇଲେ ଯାଇକି ସେମାନେ ସବୁ ପଠେଇବେ ଖାଇବା ପାଇବା ପଇସା ପାଇଁକି। ଆଉ ଏଠି ଦେଖନ୍ତୁ, ମାଲ ଟ୍ରେନ୍ଟା ଯାଉଛି। ସମ୍ପୂର୍ଣ୍ଣ ଭାବରେ ସକାଳ ହେଇନି, କେତେ 5ଟା ନା କେତେ ଗୋଟେ ହେଇଛି। ମାଲ ଟ୍ରେନ୍ଟା ଏଇଠି ଯାଉଛି। ଏଇଟାରେ ଯୋଉ ବୁରାକ ସେଠି ଅଛି ଦେଖୁଛନ୍ତି, ମାନେ ମାଛ ଲଢ଼େଇକି ଅଛି। ଯୁଆଡ଼େ ଟ୍ରେନ୍ ଯିବ ସିଆଡ଼େ ପଠେଇବେ, ଯୁଆଡ଼େ ଯୁଆଡ଼େ ଅର୍ଡ଼ର ଥିବ। ବାଲେଶ୍ୱରରେ ଏଇଠି ମାନେ କ'ଣ କହିବି, ଚାନ୍ଦିପୁରଟା ପାଖରେ ନା, ତ ସେଥିପାଇଁ କି ଏଇଠି ମାଛ ସବୁ ବହୁତ କମ୍ ଦାମରେ ମିଳେ ଆଉ ଫଳ ବି ବହୁତ କମ୍ ଦାମରେ ମିଳେ, ବସଷ୍ଟାଣ୍ଡରେ ମିଳେ। ଏଇଠି ହେଉଛି ମାଛ ଇଏଟା ବହୁତ ଭଲ ମାଛଟା ମିଳେ, ମାନେ ବହୁତ କମ୍ ଦାମରେ ଯିଏ ବେପାରୀ ନେଇକି ବେପାର କରିପାରିବେ। ଆମର ବାରିପଦା ଆଡ଼େ ବି ଏଇଠୁ ନେଇକି ଯାଆନ୍ତି। ଆଉ ପେପର ବି କମ୍ପାନୀ ଏଇଠି ହିଁ ଅଛି। ଆହୁରି ସରୁ ସରୁ ବର୍ଷା ପଡ଼ିଲା। ରାତିରେ ବହୁତ ଜୋରସୋରିଆ ବର୍ଷା ହେଉଥିଲା, ମାନେ ବହୁତ ଜୋରସୋରିଆ ଘଡ଼ଘଡ଼ି ବିଜୁଳି, ବହୁତ ଜୋର ବର୍ଷା ହେଉଥିଲା। ବର୍ଷ ମାନେ କ'ଣ, ଏ ଷ୍ଟେସନରେ ହିଁ କୁଙ୍କୁଡ଼ିକି ବସିବା ପାଇଁ ପଡ଼ିଲା ଆମକୁ। ତ କିଛି ସମୟ ମଧ୍ୟରେ ଆମେ ଯିବୁ। ରହିଲି, ଜୟ ଜଗନ୍ନାଥ।